ଆମେ ଯେତେବେଳେ ପୂର୍ବରୁ ଷ୍ଟ୍ରାଇକ୍ କରିଥିଲୁ, 9 ମାସ ଧରି ଷ୍ଟ୍ରାଇକ୍ କରିଥିଲୁ, ସେତେବେଳେ ଆଜିର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଆମ ଧାରଣାସ୍ଥଳକୁ ଆସିଥିଲେ, ଆମ ଦାବି ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ, ଯଦି ଆଗାମୀ ନିର୍ବାଚନରେ ଆମ ସରକାର ଗଠନ କରେ, ତୁମ ଦାବି ନିଶ୍ଚିନ୍ତ ପୂରଣ କରାଯିବ। ଖାଲି ସେତିକି ନୁହଁ, ସୂର୍ଯ୍ୟ ସୂର୍ଯ୍ୟବଂଶୀ ମଧ୍ୟ ଆମ କଟରା ଷ୍ଟ୍ରାଇକ୍ ଦଳକୁ ଆସିଥିଲେ ଏବଂ ପଚାରି ବୁଝିଥିଲେ, ତମର ଦାବି କ'ଣ? ଆମ ଏଇ ଦାବି ନା ଓଡ଼ିଶା ଏକ ଆର୍ଥିକ ବଳକା ରାଷ୍ଟ୍ର, ନିଶ୍ଚିନ୍ତ କେବଳ ସରକାରଙ୍କ ଆନ୍ତରିକତା ଅଭାବ ଯେହେତୁ ଆମେ ଆଗାମୀ ନିର୍ବାଚନରେ ଆମେ ଆସିଲେ ନିଶ୍ଚିନ୍ତ ଦାବି ପୂରଣ କରୁ, ସେ ଦୃଢ଼ ପ୍ରତିଶ୍ରୁତି ମିଳିଥିଲା। ଆଜି କେବଳ ତ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ରହିଯାଇଛି, ତା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରେ ନାହିଁ। ସରକାର ସବୁ କାମ କରୁଛନ୍ତି, ଇଲେକ୍ସନ ମ୍ୟାନିଫେଷ୍ଟୋ ଯାହା ଅଛି ତାହା କରୁଛନ୍ତି, ତା ବିୟଣ୍ଡରେ ମଧ୍ୟ ବହୁତ କାର୍ଯ୍ୟ କରିଚାଲିଛନ୍ତି, କିନ୍ତୁ ଆମର ଦାବି ସମ୍ପର୍କରେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇପାରି ନାହାନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଖୁବ୍ ଶୀଘ୍ର ଆମ ଦାବି ପୂରଣ କରନ୍ତୁ। ଯଦି ଆମ ଦାବି ପୂରଣ କରିବା ପୁଣି ସେଇ ଟାଳଟୁଳ ଅବଲମ୍ବନ କରନ୍ତି ବା କାଳକ୍ଷେପଣ ଅବଲମ୍ବନ କରନ୍ତି, ବାଧ୍ୟ ହୋଇ ଆମେ ଷ୍ଟ୍ରାଇକକୁ ଆହୁରି ଉତ୍ତ୍ୟକ୍ତ କରିବୁ ବା ବାଧ୍ୟ ହୋଇ ଷ୍ଟ୍ରାଇକକୁ ଆମର ଅଧିକରୁ ଅଧିକ କରିବା ସହିତ ଏବଂ ସମସ୍ତ ବିଧାୟକ ମନ୍ତ୍ରୀମାନଙ୍କ ବାସଭବନ ଘେରାଉ କରିବୁ।
ମୋ ନାଁ ଡକ୍ଟର ବିଭୁ ପ୍ରସାଦ ମିଶ୍ର। ମୁଁ ଆମର ଏଇ ଯେଉଁ ସଂଘର ମୁଁ କଟକ ଜିଲ୍ଲାର ସଭାପତି ଏବଂ ରାଜ୍ୟ ସଂଘର ଏକ ଉପଦେଷ୍ଟା ଭାବରେ କାର୍ଯ୍ୟ କରି ଆସୁଅଛି। ଆମର ଦୀର୍ଘ ଦିନର ସଂଗ୍ରାମ ଚାଲି ରହୁଥିଲା। ବିଗତ ସରକାରରେ 9 ମାସ ଧରି ଏଇ ରାଜରାସ୍ତାରେ ଅହରାତ୍ର ଆନ୍ଦୋଳନ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସରକାର ଆମକୁ ଠକିଦେଲେ, ଆମେ ସେ ଆନ୍ଦୋଳନରୁ ବିରତ ରହିଥିଲୁ ଏବଂ ନୂତନ ସରକାର ଯେତେବେଳେ ଆମର ଗଠନ କଲେ, ସେତେବେଳେ ଆମ ମନରେ ଆଶା ସଞ୍ଚରିତ ହେଇଥିଲା। ସର୍ବପ୍ରଥମେ ଆମେ ଆମର ଯେଉଁ ଜନମଙ୍ଗଳ ସରକାର ବା ଡବଲ ଇଞ୍ଜିନ ସରକାରଙ୍କର, ମୋହନ ମାଝୀ ସରକାରଙ୍କ ଆମର ତାଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆମେ ସର୍ବପ୍ରଥମେ ଯାଇଥିଲୁ ଏବଂ ସରକାରଙ୍କ ପାଖରେ ଆମର ଦାବିକୁ ଉପସ୍ଥାପନ କରିଥିଲୁ। ଆପଣମାନଙ୍କ ଅବଗତ ନିମନ୍ତେ ଜଣାଇଅଛୁ ଯେ ଆମେ ଯେତେବେଳେ 9 ମାସର ଏଇ ଅହରାତ୍ର ଆନ୍ଦୋଳନ କରିଥିଲୁ, ସେତେବେଳେ ଯଦି ଆମକୁ କିଏ ପୂର୍ଣ୍ଣ ସହଯୋଗ ବା ସହାୟତା ପ୍ରଦାନ କରିଥିଲା, ସିଏ ହେଉଛନ୍ତି ଆମର ଏଇ ମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଏ ଆମର ହେଉଛନ୍ତି ମିଡିଆ ଭାଇ ଓ ଭଉଣୀମାନେ। ସିଏ ଯେତେବେଳେ ସମସ୍ତ ତାଙ୍କର ପ୍ରିଣ୍ଟ ମିଡିଆ ବା ଇଲେକ୍ଟ୍ରୋନିକ୍ସ ଆଉ ସୋସିଆଲ ମିଡିଆରେ ଏଗୁଡ଼ା ସବୁ ଭାଇରାଲ କଲେ, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, କୌଣସି ଶାସକ ଦଳର କୌଣସି ନେତା କିମ୍ବା ମନ୍ତ୍ରୀ କିମ୍ବା ଆମର ପ୍ରତିନିଧି ଆମ ପାଖକୁ ଆସିଲେ ନାହିଁ। କିନ୍ତୁ ସେଇ ସମୟରେ ଗୋଟେ ମାନେ ଆମର ବିରୋଧୀ ଦଳର ସଶକ୍ତ ବିରୋଧୀ ଦଳ ଭାବରେ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ମୁକେଶ ମହାଲିଙ୍ଗ ମହୋଦୟ, ଆମର ହେଉଛନ୍ତି ଆମର ମୋହନ ମାଝୀ ସାର୍, ସେମାନେ ଆମର ତମ୍ବୁ ନିକଟକୁ ଆସିଥିଲେ। ଆଉ ଆମର ଦାବି ଯେତେବେଳେ ସେ କର୍ଣ୍ଣପାତ ଶୁଣି, ଆମର ଦାବିକୁ ଯେତେବେଳେ ସେ ଶୁଣିଲେ, ସେ କହିଲେ ଏ ସରକାର ଏ ଦାବିକୁ ଯଥାର୍ଥ ଭାବରେ ପୂରଣ କରିବା କଥା। ଆଜି ପର୍ଯ୍ୟନ୍ତ ସରକାର ଏଇଟାକୁ ପୂରଣ କରିନାହାନ୍ତି, ମାନେ ଆପଣଙ୍କୁ ସେ ଠକି ଚାଲିଛନ୍ତି। ତେଣୁ ଆମେ କହିଥିଲୁ ଆମେ କ'ଣ କରିବୁ। ସିଏ ବି ଆମକୁ କହିଥିଲେ ଆମେ ବି ନିରାଶ, ଆମେ କିଛି କରିପାରୁନାହୁଁ। କାହିଁକି ନା ଯେତେବେଳେ ଆମେ ଶୂନ୍ୟ କାଳରେ ଏ ଶିକ୍ଷକମାନେ କାହିଁକି ଆନ୍ଦୋଳନ କରୁଛନ୍ତି ତାଙ୍କ ବିଷୟରେ ବିଷୟ ଗୁଡ଼ିକ ଆଲୋଚନା କରିବା ପାଇଁ ଯାଉଛୁ, ସେ ଆମକୁ ଆନ୍ଦୋଳନ ଏ ଆଲୋଚନାରେ ଭାଗ ନେବା ପାଇଁ କୌଣସି ଆଲୋଚନା କରେଇ ଦେଉନାହାନ୍ତି। ଆମର ଯେତେବେଳେ ତାରକା ପ୍ରଶ୍ନ ମାଧ୍ୟମରେ ଆମେ ଶୂନ୍ୟ କାଳରେ ଦେଉଛୁ, ତାହା ମଧ୍ୟ ଆଲୋଚନା କରୁନାହାନ୍ତି। ଯଦି ଆମେ ଯେତେ ପାଟି କଲେ ମଧ୍ୟ ସେ ନହେଲେ ତାକୁ ଆସେମ୍ବଲିକୁ ପ୍ରୋରୋଗ କରିଦେଉଛନ୍ତି। ତେଣୁ ଆପଣ ମାନେ ଜାଣନ୍ତୁ, ଓଡ଼ିଶା ସେ ଆମକୁ ଏଇଭଳି କଥା କହିଥିଲେ ଯେ ଓଡ଼ିଶାରେ ଆର୍ଥିକ, ଓଡ଼ିଶା ହେଉଛି ଆର୍ଥିକ ବଳକା ରାଜ୍ୟ, ଅର୍ଥର କୌଣସି ଅଭାବ ନାହିଁ। ତେଣୁ ଅର୍ଥର ଯେହେତୁ କିଛି ଅଭାବ ନାହିଁ, ତେଣୁ ସରକାର ତମ ଦଉନାହାନ୍ତି କାହିଁ? ଏଇଟା ସରକାରଙ୍କର ହଉଛି ଆନ୍ତରିକତାର ଅଭାବ, ସେ ପ୍ରକାରର ଫଳପ୍ରଦ କରାଯାଉନାହିଁ। ଏଇ ଭଉଣୀମାନେ ବା ଆମର ଯୋଉ ମୋର ସବୁ ଆଜିକି ଦୀର୍ଘ 17 ବର୍ଷ ହେଲାଣି ମୁଁ ଯୋଉ ଶିକ୍ଷାଦାନ କରି ଆସୁଛି, ମୋର ବହୁତ ଶିକ୍ଷାର୍ଥୀ ମାନେ ମୋ ଠାରୁ ଶିକ୍ଷାଦାନ କରି ଆଜି ଉଚ୍ଚ ସ୍ଥାନରେ ଅଭିଷିକ୍ତ ହେଇଛନ୍ତି। ସେମାନେ ଜାଣନ୍ତୁ ଯେ ମୋର ଆଉ 2-3 ବର୍ଷ ଚାକିରି ରହିଲା। ତେଣୁ ଆମେ ଏମିତି 17 ବର୍ଷ ହେଲାଣି ଦୀର୍ଘ ଏ ରାଜରାସ୍ତାକୁ ଆସୁଛୁ ଆଉ ଫେରିକିରି ଯାଉଛୁ। ସେମାନେ ଆମକୁ ଏଇ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ଗୁଡ଼ିକ ପ୍ରତାରଣାରେ ପରିଣତ ହେଉଛି। ତେଣୁ ଆମେ ଯେତେବେଳେ ଆମର ଏଇଠି ସରକାରଙ୍କୁ ଆମେ କହିଥିଲୁ, ଦିଟା ଆମର ଆସେମ୍ବଲିର ସତ୍ର ଆଗରେ ଗଲାଣି, ଆମର ମନସୁନ ସେସନ ରହିଲା ଆଉ ଆମର ଶୀତକାଳୀନ ଅଧିବେଶନ ଯାଇଥିଲା। ସେତେବେଳେ ଆମେ ଆମର ଯେତେବେଳେ ଆମର କୌଣସି କେହି ଆଉ ଆମର କଥାକୁ ସଦାବେଳେ କହିଲେ ବିଚାର କରାଯାଉଛି, ତେଣୁ ଆମେ ସମସ୍ତ ଏମଏଲଏ ଆଉ ମନ୍ତ୍ରୀ ଆମର ବର୍ତ୍ତମାନ ଶାସକ ଦଳର ସମସ୍ତଙ୍କ ପାଖକୁ ଭେଟିଥିଲୁ। ସମସ୍ତେ ଆମ ଦାବିକୁ ନ୍ୟାଯ୍ୟ ଦାବି ଭାବରେ ଗ୍ରହଣ କରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଉପସ୍ଥାପିତ କରିଥିଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ କହିଦେଉଛୁ, ସମସ୍ତଙ୍କୁ କହୁଛୁ, ସେମାନେ ଆମକୁ ସମୟ ଦେଇଥିଲେ ଯେ ଆଉ 21 ତାରିଖ ଭିତରେ ଆପଣଙ୍କର ଆମର ଦାବି ଆପଣଙ୍କର ପୂରଣ କରାଯିବ। ଆଉ ଯଦି ସେଥିରେ ଆମେ ସରକାରଙ୍କୁ କହୁଛୁ, ଯଦି ଆମର 21 ତାରିଖ ଭିତରେ ସରକାର ଆମ ଦାବିକୁ ପୂରଣ ନ କରନ୍ତି, ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ, ତ୍ୱରାନ୍ୱିତ କରାଯିବ, ଆହୁରି ମଧ୍ୟ ଆହୁରି କଠୋର ପଦକ୍ଷେପ ଆମେ ନେବୁ। ଆ ଭିତରେ ଆମେ ସମସ୍ତଙ୍କୁ ଘେରାଉ କରିବୁ ଯାଇକିରି ଆମେ ଆମର ଯୋଉ ପ୍ରତିନିଧିମାନଙ୍କୁ। ତା ଦରକାର ଯଦି ସେଥିରେ ସରକାର ନୁହନ୍ତି, ଆମର ଶିକ୍ଷାର୍ଥୀମାନଙ୍କୁ ଆଣିକି ଏଇ ରାଜରାସ୍ତାରେ ମଧ୍ୟ ଘେରାଉ କରିବୁ। ଦରକାର ପଡ଼ିଲେ ଆମେ ଆତ୍ମାହୁତି ଦେବାକୁ ମଧ୍ୟ ପଛେଇବୁ।
ପ୍ରିୟବ୍ରତ ନାୟକ, ଲେକ୍ଚର ଇନ୍ ସାଂସ୍କ୍ରିଟ। ପ୍ରକୃତ ଅନୁଦାନ ଦରକାର ଆମକୁ, ଜିଆଇ ପେମେଣ୍ଟ ଦରକାର। ଆମେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଯୋଉ ମୋହନ ସରକାର ଅଛନ୍ତି, ମୋହନ ସରକାରଙ୍କ ସହିତ ଆମର ସବୁ ପ୍ରକାର ଆମେ ଯାଇ ଦେଇଛୁ, ଅଭିଯୋଗ ଶୁଣେଇଛୁ, ତା ସତ୍ତ୍ୱେ ବି ଆମେ ପାଉନୁ। ସେଥିଲାଗି ଆପଣ କ'ଣ କହୁଛନ୍ତି କୁହନ୍ତୁ।